Friend, Jay Jagannath, welcome to my mini vlog. ତ ଆଜି ମୁଁ ସପନ କାଜଲ ନମି ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଭିଡ଼ିଓଟି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଉପରେ। ଭିଡ଼ିଓଟି ହେଉଛି, ମୁଁ ଆସିଛି ମୋ ମାଉସୀଙ୍କ ଘରକୁ। ମାନେ 6 ବର୍ଷ ତଳେ ଆସିଥିଲି, ଆଜି ଆସିଛି। 6 ବର୍ଷର ଯେ ଏନ୍ଜୟଟା ହେଇଥିଲା, ସେଇଟା ଆଜି ପୁଣି ଫେରିଆଇଛି, ସେଇ ମୁମେଣ୍ଟଟା ଫେରିଆଇଛି ମୋ ପାଇଁ। ତ ଆପଣମାନଙ୍କୁ ଦେଖାଉଛି। ଫେର ମୁଁ ଏଠି ପହଞ୍ଚିଲା ପରେ ଦେଖିଲି ଯେ ଆଜି ଆମ ଓଡ଼ିଆ, ଓଡ଼ିଆ ନୁହଁ, ଗାଁ ଗହଳିରେ ଯେ ପର୍ବ ଗୁଡ଼ାକ ପାଳେ, ଆମେ ଛୋଟିଆ ଛୋଟିଆ ମୁମେଣ୍ଟ ସବୁ କରୁ, ଯେ ମୁମେଣ୍ଟକୁ ସେଲିବ୍ରେସନ୍ କରୁ, ସେଇ ସେଲିବ୍ରେସନ୍ର ଦିନ ଆମର ଏଠି କୁହନ୍ତି ସେଟାକୁ ଅରାନ୍ଧ ପଖାଳ। କାଲି ପାଖରୁ ରନ୍ଧା ହେଇକି ଥିବ, ଆଜି ତାକୁ ଖିଆ ହେବ। ତ ସେଇ ପଖାଳ ଖିଆ ଦିବସ ଯେଟା କୁହନ୍ତି, ସେଇଭଳି ଆମର ଲୋକଙ୍କର ସହରୀ ଢାଞ୍ଚାରେ ତିଆରି କରନ୍ତି ପଖାଳ ଦିବସ। ଆମର ହେଉଛି ମାନେ ସହର ଢାଞ୍ଚାର ନୁହଁ, ଗାଉଁଲି ଢାଞ୍ଚାର। ତ ଆପଣମାନଙ୍କୁ ସେଇଟା ଦେଖାଉଛି। ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖାଉଛି। ଏଟା ପଡ଼ୁଆ ମାଛ, ଏଟା ଆଳୁ ସନ୍ତୁଳା ଝୋଳ ହବ ତ ବର୍ଷା। ଆଉ ମୋ ମାଉସୀ ତ ତାଳ ଚାଞ୍ଚି ପକେଇଲା, ପିଠା କରିକି ଡାକି ଦଉ ସମସ୍ତଙ୍କୁ ଖାଇତେ। ଏଠି ଆଇଟମ୍ କିସ? ଚିଙ୍ଗିଡ଼ି କଷା ଆଉ କଡ଼ ମାଛ ଭଜା ନା କିସ? କଡ଼ ମାଛ ଚଚଡ଼ା ଆଉ ଶାଗ ହେଇଛି, କଦଳୀ ଭଜା ହେଇଛି। ଆଉ ଖାଇଲା ବେଳକୁ ସମସ୍ତେ ଦେଖି
ନିୟମ ନୀତିଟା ଟିକେ ଏପଟ ସେପଟ ହେଲା, ମାନେ ବାହାରିଲା କୁକୁର ସାପ।
ମାନେ ନିୟମ ନିଷ୍ଠା
ଅଡୁଆ ହେଇଗଲା ସେଇଠି କିସ ନୀତି ଅନୀତି ଗୋଟେ କିସ ହେଇଛି। କୁକୁର ସାପ ବାହାରିଲା ପୁରା ଗଲା ଏକାଳେ ଶୋଇଲା ଦୁଆର ମୁହଁରେ ଏକାଳେ ଆସିକି ଲମ୍ବା ଲମ୍ବା ଏକାଳେ ପୁରା ଦିଦିଆ।
ଅନୀତି ହେଲେ ମାନେ
ଅନୀତି ହେଲା ମାତ୍ର ପୁରା ଦିଦିଆ କୁକୁର ଆସିକି ଦୁଆର ମୋର ଶୋଇଲା ପୁରା। ମାନେ ମାଙ୍କା ସେତେବେଳେ କହୁଥାନ୍ତି, ଆମ ଠାକୁର ଆଙ୍କା ବସିଲା, ସେଇଠି କିଛି ଅସୁବିଧା ସୁବିଧା ହେଇଛି, ଯାହା ହଉ ଦେଇକି ଗାମୁଛା ପକିକି ଜୁଆରେଇକି ଗାଲ ଚଟାଣ ଖାଇକି କାନ ନାକ ମୁଡ଼ିକି କଲା ପରେ ସାପ ଚାଲିଗଲା ପରେ।
ପଟକା ପକେଇ ଜୁହାର ମାନେ ଏଇ ପୂର୍ବପୁରୁଷଙ୍କ ଗୋଟେ ପ୍ରଥା ଅଛି ଯୋଗୁରୁ ଆମର ଅରନ୍ଧା ପଖାଳଟା, ମାନେ ଅରନ୍ଧାଟା କରାହୁଏ ନା କିସ? ସେଦିନ ଚୁଲିକି ରେଷ୍ଟ ଦିଆହୁଏ ନା?
ପୂଜା ହବ, ହାଣ୍ଡି ପତ୍ର ପୂଜା ହବ।
ବାହାର ଚୁଲି କରିକି ରନ୍ଧା ହବ ନା କିସ? ସେଠି ରାନ୍ଧା ହେଇପାରିବ?
ସେଟାକୁ ରେଷ୍ଟ ସେଦିନ ପାଇଁ ଦିଆହବ। ସେଟା କେବଳ ପୂଜା ହବ। ଗୋଟେ ଗାଡ଼ି ଗୋଟେ ରଖିଛୁ, ବିଶ୍ୱକର୍ମା ପୂଜା ଦିନ ଗାଡ଼ିଟାକୁ ଇଏ କରାହଉଛି, ପୂଜା କରିକି ତାକୁ ଟିକେ ରେଷ୍ଟ ଦିଆହଉଛି, ଇଏ କରାହଉଛି, ସବୁ ଜିନିଷଟା ତାକୁ ରେଷ୍ଟ ଦିଆହବ ଚୁଲି। ତା ହୁଡ଼ୁମ ଗୁଡ଼ା ହବ।
ହୁଡ଼ୁମ ବି ଗୋଡ଼ା ହବ। ମୁଁ କହୁଛି କି ଶୁଣୁ, ମୋର ମେନ୍ ପଏଣ୍ଟ ହଉଛି ଯେ ଅରାନ୍ଧଟା କିଛି
ଅରାନ୍ଧ
ଚୁଲିରେ
ପୂଜା ହବ, ଈଶାନ କୋଣ ରଖି।
ଖାଲି ଗାଁ ଗଣ୍ଡାରେ ଟିକେ କରନ୍ତି ଆଉ।
ହଉଛି ହିସାବ ଘରର ରହିବା ଘର କତିରୁ ଐଶାନ୍ୟ କୋଣ ରଖି ରୋଷେଇ ଘର ହବ। ତେଣୁ ଈଶାନ କୋଣ ଚୁଲି ପୂଜା ହବ, ତାପରେ ଅରାନ୍ଧ ସେଇଟାକୁ କୁହାଯାଏ।
କେବଳ ଆମ ଆମ
ପୂଜା ହବ।
ସେଟା ହଉଛି ଆମର ବଡ଼ ଘରର ପୂଜା କରିବୁ, ମିଶିରି ଭାତ ରାନ୍ଧି ଚଉଲା ଆଉ ପୁରା।
ଆଗେ ସିଏ ବାଢିବ ଆମ୍ବୁଳିଆ।
କଖାରୁ।
ପାଣି କଖାରୁ, ପାଣି କଖାରୁ।
ପାଣି କଖାରୁ, ଆମ୍ବୁଳିଆ ଆଉ ଶାଗ ବି ହୁଏ।
ଆମ୍ବୁଳିଆ ହବ। ଶାଗ, ମାଛ ଫାଛ ଏଟା ସେଟା ଯାହା ପାରିବ ତୁମର ଭଲ ମନ୍ଦ କରିକି ଅରାନ୍ଧ ପଖାଳ କମ ସେ କମ 10-15 ଜଣ ଲୋକ ଗାଁରୁ ଡାକା ହବ, ଖାଇବେ ଅରାନ୍ଧ ପଖାଳ।
ସେତେବେଳେ କରାଉଥାଏ, ପଖାଳର ଛୁଙ୍କ ଦିଆ ହଉଥାଏ ନା ବାଣୀ, ଦିନ ଆଗରୁ ରାନ୍ଧିକି ରଖାଉଥାଏ। ଇଏ ଜାଟୁଛି ଝୁଣୁର। ଟ୍ରାଡିସନାଲ ପୂଜା। ଏଠି ସବୁ ଆଇଟମ ନା, 1, 2, 3, 4, 5 ଜଣ। ସେଠି ହେଇଛି ପୂଜା। ତ ସାଙ୍ଗମାନେ, ଚାଲନ୍ତୁ ଦେଖେଇବ। ତୁ ଯେତିକି ଆଇଟମ ନେଇଛୁ ନା, 6 ଜଣ ଖାଇବେ। କିସ କମିଛି? ତ କାକୁଡ଼ିଟା ନା କଞ୍ଚା ଲଙ୍କା, ପିଆଜ।
କାକୁଡ଼ି ଆସିନାହିଁ ଆଉ ଆଇବ, ନଡ଼ିଆ ପୁରା ଖାଇନୁ।
ର ସେ ବଳିଆ ଖାଉଛି ଜରକ ଜରକ ତା ଶ୍ୱଶୁର କତିକି ନେଇଯିବ ବି। ସେ ବେଶୀ ବେଶିକା ଖାଉନି, କମ କମକା ଖାଉଛି, ଜରକ ନେଇଯିବ, ଦେଇବ ନେଇକି।
ହଁ, ସେଇ ଯୁଗରୁ କହୁଛି ତ ମୁଁ।
ତୁ ରାଣୀଟା ଲାଗନେ।
ତୁ ରାଣୀ ସବୁଠୁ ପ୍ରଧାନ ଜିନିଷ। ଜଗନ୍ନାଥ ଖାଉଥିଲେ ଆଉ ଏମାନେ ଖାଇପାରିବେନି। ଇଏ ସବୁ ପଖାଳ ଖିଆ ଆଇଟମ। କାହିଁ ଲୋକ ଖାଉଥିବେଣି? ଭେଣି, ତମେ ହଉଛ ଆମର କମେଡି ପର୍ସନ। ପଖାଳ କେମିତି ତିଆରି ହୁଏ?
କେମିତି ତିଆରି ହୁଏ?
ମୁଁ ବି ଜାଣେନି ଠିକ।
ଅଛି, ତୁଳାରୁ ସୂତା ତିଆରି ହୁଏ ତା ମାନେ କିସ?
ୟାକୁ କିଏ ଆଣିଲା? ଫୋନ ଆଣିପାରୁନି କିଏ?
ହେଇ ଜଇଁ ଗତର ପରିସ୍ଥିତି ହେଲା। ହଁ, ତାପରେ?
ପଖାଳ କେହି ନ ତିଆରି ହୁଏ?
କହୁନ।
ନା, ଚାଉଳରୁ ପଖାଳ ତିଆରି ହୁଏ।
ହଁ, ଚାଉଳରୁ ପଖାଳ ତିଆରି ହେଇଯାଏ।
ଭାତର
ଚାଉଳରୁ ଭାତ ତିଆରି ହୁଏ, ଭାତରୁ ଜଳ ଢାଳିଲେ ରାତିର ବାସିଟା ହେଲେ ପଖାଳ ହୁଏ।
ନଡିଆ କୁରା ତିଆରି ହୁଏ।
ଏ ଦୁନିଆ ଅଜବ କଥା।
ନଡିଆରୁ ତ ହୁଏ, ତାକୁ ସିଏ କୁରିବ କିଏ?
ଲଙ୍କା ଏଇଟା ସମସ୍ତେ ଜାଣନ୍ତି, ପ୍ରସିଦ୍ଧ ଜିନିଷ। ହଁ, କଞ୍ଚା ଲଙ୍କା।
ଏଟା
ଶାଗ ଭଜା, ତାପରେ ବଡି। ଭେଣିକି ପଖାଳ ପସନ୍ଦ ହେଇଛି। ଆଉ କିଛି ଆଇଟମ ଅଛି?
ବହୁତ ବଢିଆ ହେଇଛି।
ହଁ, ତାପରେ ଚିଙ୍ଗିଡି ମାଛ।
ବାଗଦା ଚିଙ୍ଗଡି।
ବାଗଦା ଚିଙ୍ଗିଡି ହେଡା କିସ କୁହନ୍ତି? ଟାଇଗର ଚିଙ୍ଗିଡି, ହଁ।
ଏରେ ବାପରେ, ଚିଙ୍ଗଡି ଏ ମୋର ଚାଲେନି ନାହିଁ ସେ।
ସେ ଆଉ ରଖିଦିଅ, ସୁଭଦ୍ରା ଖାଇବ। ଚିଙ୍ଗିଡି ଖାଇନା ତାକୁ ଲାଟ୍ରିନ୍ ଯାଇଦେବ।
ସବୁଗୁଡା କହିଲେ ସେ ଭିଡିଓ ଉଠୁଛି, କୁହ।
କୋଡ ମାଛ ଚଡ଼ଚଡ଼ି।
ସିଏ ବି ଆଇଟମ ଭଲ ଥିଲା। ପଛର କାକୁଡି ଯାଇଥିଲା ତା ବାପ ଘରକୁ, ଏବେ ଆସିଲା।
ଏ ଫଟୋ ଉଠାଉଛେ।
କାକୁଡି ଖାଇଲେ ପେଟ ଥଣ୍ଡା ହବ, ଏଟା ପରିଷ୍କାର ପୁରା।
ସେ ବଡିଟା କାଲି।
ଆଗରୁ ଏଇ ବଡି ଆଗରୁ ଚୋରି।
ହଁ, ବାପି ଭେଣି ନାହାନ୍ତି ଏଠି।
ସବୁଗୁଡା ଠିକ ଠାକ।
ଅଭିଯୋଗ ରହିଲା, ବାପି ଭେଣି ଥିଲେ ଏଠି ଟିକେ ଆଉ ଟିକେ ଆୟୋଜନ ଟିକେ ବେଶୀ ହେଇଥାନ୍ତା ବୋଧେ।
ବହୁତ ବଢିଆ ହେଇଛି।
ଗୋଟେ କାମ କର। ଏତେକା ଲୋକ ଅଛ, ରାତିକୁ ସମସ୍ତେ 10-50 ଟଙ୍କା ନା ଦେନେ ଗୋଟେ ଆଇଟମ ଟା ବଢିଯାନ୍ତା, ଗୋଟେ ରାତି ଗୋଟେ ଭିଡିଓ ହୁଅନ୍ତା ରାତି ଭିଡିଓ।
କେତେ ବର୍ଷ ହେଇଗଲାଣି ବଳିଆ ବାହାଘରକୁ ତଥାପି? 7 ବର୍ଷ। ସାତ, ହଁ, ସେଇ 7 ବର୍ଷ ଆଗରୁ ଆମେ ହେଲା ଏନ୍ଜୟ କରିଥିଲେ। କି ସେ କାହିଁ ନା ବଳାଇ ରଙ୍ଗ ଖେଳି ଦିନ ନା, ସେଇଦିନ ଗୋଟେ ଆଇଟମ ହେଇଥିଲା କି ଚାଉମିନ ଆଇଟମ, ସେଇଦିନ ଟିକେ ମଜାମସ୍ତି ହେଇଥିଲା ନା। ଆଉ ତାପରେ 6 ବର୍ଷ 7 ବର୍ଷ ପରେ ବେଳେ ଫେର ଏକଜୁଟ ହେଲେ, କିନ୍ତୁ ପଖାଳ ଖିଆର ଦିନ ଚାଲିଗଲା ନା।
ରନ୍ଧା ଆଜି ଅବଶ୍ୟ।
କିସ ଅବଶ୍ୟ?
ପିଲ ଟୋଟାଲ ଆସିନି।
ଓ, ପିଲଟା ଆସିନି। ହଁ, ସେଇଟା ବି ଗୋଟେ ମେନ୍।
ଛୋଟିଆ ଆଉ ବଡ ଗୋଟେ ତାର ଭାଜା ବାସ୍ନା ବା ଗୋଟେ ଯାହା କର।
ଏଇ ଚୁଲିର ବନ୍ଦ ଅଛି ଚୁଲି। ତୁ ଖାନା ତ।
କେନ୍ ଜସନା ଆଗେ ଖାଇଦଉ। ସେମାନଙ୍କ ପରେ ଆମର ଖିଆ ଆରମ୍ଭ ହେଇଗଲା। ଏଠି ଆଇଟମ ଆସିଗଲାନି ସବୁ। ନାଇଁ, ନଡ଼ିଆ କୁରାଟା ଆଗେ ପଡିଦିଅ ଦେଖି। ଇଏ ହଉଛି ପଖାଳ, ତା ହାତର ଆଇଟମ। ଫାଷ୍ଟ କାକୁଡି, ଏଇଟା କିଛି ହୁଏ ଚିଙ୍ଗୁଡ଼ି, ନଡ଼ିଆ କୁରା, ପଖାଳ, ତା ହାତର ଭଜା, ଶାଗ, ଚଚଡ଼ା, ଆଉ ଲଙ୍କା ଗୋଟେ ଦେ, ପିଆଜ ଗୋଟେ ଦେ, ରହିଗଲା। ତ ସାଙ୍ଗମାନେ, ଏବେ ଆମେ ମାଉସୀ ଘରକୁ ପଳେଇ ଆସିଲେ। ମାଉସୀ ଘରୁ ତ ସମସ୍ତେ ମନ ଦୁଃଖ କରୁଥିଲେ ମୁଁ ଚାଲିଯିବା, କହିଲେ ଆଉ କମେଡ଼ି କିଏ କରିବ, କିଏ ରହିବ? ଆମେ ଯାଉଛେ ଯେହେତୁ ଟାଇମ୍ ହେଇଗଲାନି, ଯେମିତି ପଳେଇ ଆଇଲେ। ଭାଇ ଆସିବା ରାସ୍ତାରେ ଠିଆ ହେଇଛି। ତାପରେ ଆମେ ଆଉ ଅଲଗା ପ୍ଲାନିଂ ଅଛି ସବୁଆଡ଼କୁ ଯିବା ପାଇଁ। ହଉ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସେତେ ପର୍ଯ୍ୟନ୍ତ, ବାଏ।